ଦୁନିଆରେ ଅନେକ ଜନଜାତି ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ ସବୁ ଜନଜାତି ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି। କିନ୍ତୁ ଗତ କିଛି ଦିନ ହେବ ଲୋପ ପାଇଛି ଏକ ଜନଜାତି। କାରଣ ସେହି ଜନଜାତିର ଶେଷ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ଯାହାକୁ ଆଦିମାନବ ବୋଲି କୁହାଯାଏ। ଆପଣ ଜାଣିଛନ୍ତି କି ଏ ଶତାବ୍ଦୀର ଶେଷ ମଣିଷ ବିଷୟରେ? ହୁଏତ ତାଙ୍କ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣ କ'ଣ କେବେ କାହା ସହିତ କଥା ନ ହୋଇ ରହିପାରିବେ? ହୁଏତ ଦିନେ, 2 ଦିନ କିମ୍ବା 3 ଦିନ, ହେଲେ ପ୍ରାୟ 26ରୁ 30 ବର୍ଷ ଜଣେ ମଣିଷ ଜଙ୍ଗଲ ଭିତରେ, ପୁଣି କୌଣସି ସମ୍ପର୍କ ବିନା। ସେ ପୁଣି କୌଣସି ମଣିଷ ସଂସ୍ପର୍ଶରେ ମଧ୍ୟ ଆସୁନଥିଲେ କି ତାଙ୍କୁ କୌଣସି ମଣିଷ ସ୍ପର୍ଶ ମଧ୍ୟ କରିନାହାନ୍ତି। ସେ ହେଉଛନ୍ତି ସେଥିପାଇଁ ରହସ୍ୟମୟ ମଣିଷ। ବିଚ୍ଛିନ୍ନ ଆମାଜନ ଜନଜାତିର ଶେଷ ସଦସ୍ୟ, ଯିଏକି ଏକାକୀ ମୃତ୍ୟୁବରଣ କରିଥିଲେ। ତାଙ୍କୁ ମ୍ୟାନ୍ ଅଫ୍ ହୋଲ୍ ବୋଲି ମଧ୍ୟ କୁହାଯାଏ। ସେ ହେଉଛନ୍ତି ବ୍ରାଜିଲରେ ରହୁଥିବା ଜନଜାତିର ଶେଷ ସଦସ୍ୟ। କହିବାକୁ ଗଲେ ଏହି ଶତାବ୍ଦୀର ସେ ହେଉଛନ୍ତି ଶେଷ ମଣିଷ। ଏହି ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଜନଜାତି ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଛି। ତେବେ ଏହି ଜନଜାତିର ଶେଷ ମନୁଷ୍ୟ କେବେ ବି କୌଣସି ବାହାର ମଣିଷ ସହିତ ସମ୍ପର୍କ କରିନଥିଲେ। ସେ ଅନେକ ବର୍ଷ ଏକା ନିଜେ ଜଙ୍ଗଲରେ ଜୀବନ ଅତିବାହିତ କରିଥିଲେ। ମ୍ୟାନ୍ ଅଫ୍ the whole ନାମରେ ପ୍ରସିଦ୍ଧ ଥିବା ଏହି ବ୍ୟକ୍ତି ତନାରୁ ଲ୍ୟାଣ୍ଡରେ ରହୁଥିଲେ। ଅନ୍ତରାଷ୍ଟ୍ରୀୟ ମିଡିଆ ଏହି ବ୍ୟକ୍ତିଙ୍କୁ ରହସ୍ୟମୟ ମଣିଷ ଭାବରେ ଜାଣିଥିଲେ। ତାଙ୍କ ବୟସ 60 ବର୍ଷ ଥିଲା। କହିବାକୁ ଗଲେ 70 ଦଶକର ଏହି ଜନଜାତିଙ୍କ ଉପରେ ବିଭିନ୍ନ ପ୍ରକାରର ଆକ୍ରମଣ ହୋଇଛି, ଯାହାଦ୍ୱାରା ଏମାନଙ୍କ ମୃତ୍ୟୁ ଘଟିଛି। ସେମାନେ ଚାଷ କାମ ଏବଂ ଗୋରୁ ପାଳନ କରି ନିଜର ଜୀବନ ଯାପନ କରନ୍ତି। ତାଙ୍କର ଶେଷ ବର୍ଷରେ ସେ ସ୍ୱଦେଶୀ ସ୍ଥିରତାର ପ୍ରତୀକ ଭାବରେ ଛିଡ଼ା ହୋଇଥିଲେ। ଏହି ଜାତିର ଶେଷ ମଣିଷଙ୍କର ମୃତ୍ୟୁ 2022 ଅର୍ଥାତ୍ ଚଳିତ ବର୍ଷ 27 ଅଗଷ୍ଟରେ ହୋଇଥିଲା। ଆଦିବାସୀମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବିଶ୍ୱବ୍ୟାପୀ ସଂଗଠନ ସର୍ଭାଇଭାଲ ଇଣ୍ଟରନ୍ୟାସନାଲ ଅନୁସନ୍ଧାନ ତଥା ଆଡଭୋକେଟରୀ ନିର୍ଦ୍ଦେଶକ ଫିଓନା ୱାଟସନ୍ ଏହି ସୂଚନା ଦେଇଥିଲେ। ଏହି ଆଦିବାସୀ କୌଣସି ସରକାରୀ ସୁରକ୍ଷା ବିନା ହିଁ ଜଙ୍ଗଲରେ ରୁହନ୍ତି। ତେବେ ଯେଉଁ ବ୍ୟକ୍ତି ଜଣକ ମରିଥିଲେ ବା ମ୍ୟାନ୍ ଅଫ୍ ହୋଲ୍ ଯାହାକୁ ସମସ୍ତେ ଜାଣନ୍ତି, ତାଙ୍କର ନାମ ମଧ୍ୟ କାହାକୁ ଜଣା ନାହିଁ। କେବଳ ତାଙ୍କୁ ମ୍ୟାନ୍ ଅଫ୍ the whole ଭାବେ ସମସ୍ତେ ଜାଣନ୍ତି। ସେ ପ୍ରାୟ 26 ବର୍ଷ ହେବ ଏକୁଟିଆ ଜଙ୍ଗଲରେ ରହୁଥିଲେ। ବିଚ୍ଛିନ୍ନ ଥିଲେ ସେ ସାମାଜିକ ସୁଖରୁ। ସମସ୍ତଙ୍କୁ ଏହା ମଧ୍ୟ ଆଶ୍ଚର୍ଯ୍ୟ ଲାଗେ ଯେ କିପରି ପ୍ରାୟ 26 ବର୍ଷ ସେ ଏକା ରହିପାରୁଥିଲେ ଜଙ୍ଗଲରେ, ପୁଣି କୌଣସି ମଣିଷର ସମ୍ପର୍କ ବିନା। ତେବେ ତାଙ୍କ ପ୍ରକୃତ ନାମ କାହାକୁ ବି ଜଣା ନାହିଁ, କିନ୍ତୁ ସମସ୍ତେ ତାଙ୍କୁ ମ୍ୟାନ୍ ଅଫ୍ the whole ଭାବେ ଜାଣନ୍ତି। ସେ ହେଉଛନ୍ତି ଏ ଶତାବ୍ଦୀର ଏକ ଜନଜାତିର ଶେଷ ମଣିଷ। ଏମିତିକି ସେ ପ୍ରାୟ 26 ବର୍ଷ ହେବ କୌଣସି ମଣିଷର ସଂସ୍ପର୍ଶରେ ମଧ୍ୟ ଆସିନାହାନ୍ତି। ତେବେ ଏହି ମାନବକୁ ଆଦି ମାନବ ବୋଲି କୁହାଯାଏ। ଆଦିବାସୀଙ୍କ ଉପରେ ରିସର୍ଚ୍ଚ କରୁଥିବା ସଂସ୍ଥା ଏମାନଙ୍କ ଉପରେ ଆହୁରି ମଧ୍ୟ ଅନୁସନ୍ଧାନ ଚଳାଇଛନ୍ତି। ହୁଏତ ଏମାନଙ୍କ ବଂଶର କିଏ ବଞ୍ଚିଥିବ, କିନ୍ତୁ ରିପୋର୍ଟ ଅନୁଯାୟୀ ଏହି ଜନଜାତିର କୌଣସି ବି ଲୋକ ଆଉ ଏହି ଦୁନିଆରେ ନାହାନ୍ତି। ସେଥିପାଇଁ ତାଙ୍କୁ ଆଦି ମାନବ ବୋଲି କୁହାଯାଉଛି। Bureau report, K News Odisha.